ବୌଦ୍ଧ ଡେପୁଟି କଲେକ୍ଟରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଡେପୁଟି କଲେକ୍ଟରଙ୍କ ସ୍ତ୍ରୀ ବୋଲି ଦାବି କରି ଝାରସୁଗୁଡ଼ା ଏସ୍ପିଙ୍କ ନିକଟରେ ଫେରାଦ ହେଲେ ମହିଳା। ଷ୍ଟିଙ୍ଗ ଅପରେସନରେ ଗୁମର ଫିଟାଇବାରୁ ମାଡ଼ରେ ହେଲେ ଲହୁଲୁହାଣ। କାଠ ମାଫିଆଙ୍କ ଟାର୍ଗେଟରେ ଉପକୂଳବର୍ତ୍ତୀ ଜଙ୍ଗଲ। ଦିନ ଦ୍ୱିପହରରେ ଗଛ କାଟି ଜଙ୍ଗଲ ସଫା କରୁଛନ୍ତି ପଦା। ଅସୁରକ୍ଷିତ ଜଗତସିଂହପୁରର ବାଲିକୁଦା ଏବଂ ଏରସମା ତଟବର୍ତ୍ତୀ ଅଞ୍ଚଳ। ବନ କର୍ମଚାରୀ ଏବଂ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ନରହନ୍ତା ଦନ୍ତାର ବଦଳିଲା ଠିକଣା। ଢେଙ୍କାନାଳର କପିଳା ସ୍ୱତନ୍ତ୍ର ଏନକ୍ଲୋଜରକୁ ଗଲା ରାକେଶ। 12 ଜଣଙ୍କୁ ହତ୍ୟା କରି 8 ମାସ ହେଲା କାଟୁଥିଲା ବନ୍ଦୀ ଜୀବନ। ଖୋଲାରେ ବୁଲିବା ସହିତ ଖାଇବା ପାଇଁ ହୋଇଛି ବ୍ୟବସ୍ଥା। ନବରଙ୍ଗପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ଇନ୍ଦ୍ରାବତୀ ଡ୍ୟାମ୍ ଉପରେ ନିର୍ମାଣ ହେବ ସେତୁ। 150 କୋଟି ଟଙ୍କାରେ 750 ମିଟର ସେତୁ ସହିତ 5 କିଲୋମିଟର ରାସ୍ତାକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଜିଲ୍ଲାବାସୀ। କରୋନା କଟକଣାରେ କେନ୍ଦୁଝର ଜିଲ୍ଲାରେ ହେବ ଦୁର୍ଗାପୂଜା। ଜିଲ୍ଲା ପ୍ରଶାସନ ଜାରି କଲା ଗାଇଡଲାଇନ୍। ମଣ୍ଡପରେ ସର୍ବାଧିକ 4 ଫୁଟ ରହିବ ମୂର୍ତ୍ତିର ଉଚ୍ଚତା। ହେବ ନାହିଁ ଆଖି ଝଲସା ତୋରଣ କିମ୍ବା ନାଚଗୀତ। ବିସର୍ଜନ ପାଇଁ ଶୋଭାଯାତ୍ରାକୁ ମଧ୍ୟ ଅନୁମତି ନାହିଁ। ବିଳମ୍ବରେ ଓଡ଼ିଶାରୁ ଫେରିବ ମୌସୁମୀ। ଅକ୍ଟୋବର 15 ପରେ ଆରମ୍ଭ ହେବ ପ୍ରକ୍ରିୟା। ପୂର୍ବାନୁମାନ କଲା ଭୁବନେଶ୍ୱରର ପାଣିପାଗ କେନ୍ଦ୍ର। ରାଜସ୍ଥାନରୁ ଆରମ୍ଭ ହୋଇ ପଞ୍ଜାବ, ହରିୟାଣା, ଛତିଶଗଡ଼ ପରେ ଛାଡ଼ିବ ଓଡ଼ିଶା।